ଚିଲିକାକୁ ଆସିଲେଣି ନୂଆ ଅତିଥି। ଶୀତ ଆଗମନରେ ଚିଲିକାରେ ଦେଶୀ ଓ ବିଦେଶୀ ପକ୍ଷୀଙ୍କ କଳରବ ପର୍ଯ୍ୟଟକଙ୍କ ମନକୁ ଆନ୍ଦୋଳିତ କରୁଛି। ପକ୍ଷୀଙ୍କ ସୁରକ୍ଷା ପାଇଁ ବାଲୁଗାଁ ବନ୍ୟପ୍ରାଣୀ ବିଭାଗ ସମସ୍ତ ପ୍ରକାର ପଦକ୍ଷେପ ନେଇଛି। 5ଟି ରେଞ୍ଜରେ 20ଟି ଅସ୍ଥାୟୀ କ୍ୟାମ୍ପ ଗଠନ କରାଯାଇଛି। ପ୍ରତି କ୍ୟାମ୍ପରେ 3 ଜଣ ଅସ୍ଥାୟୀ ଗାର୍ଡଙ୍କ ସହ ବନ୍ୟପ୍ରାଣୀ ବିଭାଗର କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସେମାନଙ୍କୁ ବୋଟ୍, ଦୂରବୀକ୍ଷଣ ଯନ୍ତ୍ର, ଟର୍ଚ୍ଚ ଲାଇଟ୍ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଛି। ପର୍ଯ୍ୟଟକ ପକ୍ଷୀ ଦେଖିପାରିବା ଭଳି ସମସ୍ତ ବ୍ୟବସ୍ଥା କରାଯାଇଛି। ଅକ୍ଟୋବର ଆରମ୍ଭରୁ ପକ୍ଷୀଙ୍କ ସମାଗମ ହେଲାଣି। ଏପର୍ଯ୍ୟନ୍ତ ଚିଲିକାକୁ 1 ଲକ୍ଷରୁ ଅଧିକ 147ରୁ ଅଧିକ ପ୍ରଜାତିର ପକ୍ଷୀ ଆସିସାରିଲେଣି। ଆଗକୁ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ପକ୍ଷୀପ୍ରେମୀ ଆଶା ରଖିଛନ୍ତି।
ଭଲ ପକ୍ଷୀ ଥିଲେ। ଏ ବର୍ଷ ଟିକେ ପାଗ ଲାଗି ମାଇଗ୍ରେସନ୍ କମ୍ ଥିଲା। ଏବେ ମାଇଗ୍ରେସନ୍ ଚାଲିଛି। ଏବେ ଆରି ଭିତରେ 42 ସ୍ପିସିସ୍ ଆମର ମାଇଗ୍ରେସନ୍ କରିସାରିଲେଣି ମଙ୍ଗଳାଯୋଡ଼ି ଅଲରେଡ଼ି। ପର୍ଯ୍ୟଟକଙ୍କ ପାଇଁକା ବୋଟ୍ ବନ୍ଦୋବସ୍ତ କରାହେଇଛି। ତାଙ୍କ ପାଇଁ life jacket, binocular, birds book, ତାଙ୍କର ଗାଇଡ଼, ଫୋର୍ ପର୍ସନ୍ ଭିଜିଟିୟର ତାଙ୍କ ପାଇଁକା ବନ୍ଦୋବସ୍ତ।
La experiencia en Orissa ha sido muy, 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 muy buena. Lago impresionante, con sus pájaros, con sus barcas. Muy buena experiencia para el visitante español.
And we make a tour, Orissa tour, Odisha tour. And today we have come here because we like the bird watching and here's a really nice place. And I enjoyed also the silence.
ଚିଲିକାରୁ ବର୍ତ୍ତମାନ ସୁଦ୍ଧା ଆମେ 240ରୁ ଅଧିକା ସ୍ପେସିସ୍ ପାଇସାରିଲୁଣି। ଆଗରୁ 159 ଥିଲା ସେଇଟା। ଆଉ BNS ବି 211 ସ୍ପେସିସ୍ ନେଇଥିଲା, କିନ୍ତୁ ବହୁତ ଅଧିକା ଜଙ୍ଗଲ ପକ୍ଷୀ ବହୁତ ଭିତରେ ପଶିଗଲେଣି ସେମାନେ। ତାଙ୍କର ଆପଣଙ୍କ ଇଏ ଆସୁଛି, ଆପଣଙ୍କ ରାଇନାକ ଗୋଟେ ଆସୁଛି, ଆଉ ଗୋଟେ ଆସୁଛି ଆପଣ ଫ୍ରାଙ୍କୋଲିନି ଆସୁଛି, ତାପରେ ଆପଣଙ୍କର ରେଡ୍ ଅରେଞ୍ଜ ହେଡେଡ୍ ଥ୍ରସ୍ଟା ବି, ଥ୍ରସ୍ ସ୍ପେସିସ୍ ବହୁତ ଆସୁଛନ୍ତି, କୁକୁ ବି ଆସୁଛନ୍ତି ବହୁତ, ବାହାରେ ଚଢ଼େଇ ବହୁତ ଆସିଲେଣି ସେ।